ପବନ ନୁହଁ।
କଣ କହିଲ ମତେ? ମୋ ଦେହକୁ ଶୁଖେଇକି କିଲୋ କରିଦବ? ଏତେ ସାହସ ତମର? କେତେ ପାଣି ସାର ଦେଇ ମତେ ମେହନତ କରି କରିଦିଅ ବା। କହିଲା ମୋ ଦେହକୁ ଶୁଖେଇକି କିଲୋ କରିଦବ।
ଆଚ୍ଛା, ଫଳ ଦୋକାନରେ ଯୋଉ ମାଉଁସିଆ ଫଳ ଥାଏ, ପରିବା ହାଟରେ ଯୋଉ ତଟକା ତଟକା ପରିବା ଥାଏ, ତାକୁ କଣ ବ୍ୟାଗରେ ଭର୍ତ୍ତି କଲା ନିଜ ବିଲରେ ଫଳେଇଥାଏ? ସିଏ ତ ପୁଣି ତାକୁ ଆଣି ନିଆଁରେ ସିଝେଇ, ପ୍ଲେଟରେ ସଜେଇ, ପାଟିରେ ପୁରେଇ ପେଟ ଭର୍ତ୍ତି କରି ଖାଏ।
ମୁଁ ତମର ସେଇ ଫଳ ଦୋକାନର ପାଚିଲା ଫଳ ନୁହଁ କି ତମ ସେ ବିଲର ଟାଟକା ପରିବା ନୁହଁ, ହେଲା? ମୁଁ ମୋ ବାପା ବୋଉଙ୍କର
କଣ?
ଗେହ୍ଲାରେ ତିଆରି ଗୁଲଗୁଲିଆ ସୁଲସୁଲିଆ ଗୋରି ଝିଅଟିଏ।
ହଁ, ରଙ୍ଗରୁ ଜଣା ପଡୁଛି ଆଉ।
ମତେ ଦରକାର ସେମିତିଆ ରାଜକୁମାର ପୁଅଟିଏ, ହେଲେ ତମ ଭଳିଆ ଏଇ ଯୋଉ କଳିଯୁଗ ପେପର ବିକାଳି ନୁହଁ, ହେଲା?
କଣ ହେଲା? ମୁଁ କଳିଯୁଗ ପେପର ବିକାଳି? ମୁଁ ପେପର ବିକାଳି ନା ମଙ୍ଗଳ କଦଳୀ? ମୁଁ ହଉଛି ପେପର କମ୍ପାନୀର ଖୋଦ ଆସିଷ୍ଟାଣ୍ଟ ମ୍ୟାନେଜର। ଇଏ ସେ ମେନ୍ ହକରଟା ନାହିଁ ବୋଲି ତମେ ମତେ ହଇରାଣ କରିବାକୁ ସାର୍ଙ୍କୁ କହିକି ଜଜମାନ ଘରକୁ ଏ ଖବରକାଗଜ ପଠେଇବାକୁ ପଠେଇଛ। ତମେ ପଠେଇଛ।
ଭଲ ହେଇଛି।
ଅନାନି, ମାଙ୍କଡ଼ କୁଦା ମାରି ଚାଳିରୁ ଯେମିତି ଅନେଇଲ କଷି ପକାଇ ଛିଡ଼େଇ ଦିଏ, ମୁଁ ସେମିତି ଝାମ୍ପ ମାରି ପଇଡ଼ିକୁ ଛିଡ଼େଇ ପାହାଡ଼ ତଳକୁ ଗଡ଼େଇ ଦେଇ ଭୁଟାନ ଛାଡ଼ି।
ଅଲଜ୍ୟା ବେଳିଆ ଲଫଙ୍ଗା ଟୋକା। କଣ କହିଲୁ, କଣ କହିଲୁ? ପଇଡ଼କୁ ଛିଡେଇକି ପାହାଡ଼ ତଳକୁ ଗଳେଇଦବୁ? ଏତେ ସାହସ ତୋର? ଏ, କେବେ ଗୋଟେ କଳସ ବସେଇ କଷି ପଇଡ଼ ଟିକେ ବସେଇ ଶିଖିଛୁ? କହିଲା ପଇଡ଼ ଛିଡେଇ ପାହାଡ଼ ତଳକୁ ଗଡ଼େଇ ଦେବି।
ଏଇ ଅନାନି, ଦରକାର ପଡ଼ିଲେ ଚାକିରି ଛାଡ଼ିଦେବି। ଗାଁରେ ଯୋଉ 2-4 ଗୁଣ୍ଠ ବିଲ ପଡ଼ିଆ ପଡ଼ିଛି, ତା ଦେହରେ ନଙ୍ଗଳ ପୁରେଇ ହଳ କରି ଫଳ ଫଳେଇବି। ନହେଲେ ତୋତେ ଗଲାବେଳେ ବନେଇ ଲଙ୍କା ପୁରା ଲମ୍ବା ବାଉଁଶରେ ଲଙ୍କା କିଳା ଦେଇକି ଯିବି।
ୟା ନିଶ୍ୱାସରେ କି ବାମ୍ଫରେ ଭାଇ, ମୋ କାନ ତ ତଳିଗଲା ନା କଣ?
ଭାବେ ଭାବେ, ନିଶ୍ୱାସରେ କେତେ ବାମ୍ଫ, ଏ ଦେହରେ ଯେମିତି ରଡ ନିଆଁ ଥବ। ଓ ସାଲିସ କରିଦେ ମୋ ସାଙ୍ଗରେ, ମାଲିସ କରିବାକୁ ପାର୍ଲର ଯିବାକୁ ପଡ଼ିବନି।
ତୁ ପୁରା ଛାତିରେ ଛାତିରେ କରି ମତେ ରଖିଛୁ ନା ନାଇଁ?
ତଣ୍ଟି ଯାକେ ଆସି ଲାଗିଲାଣି। ଅନେକ ଦିନରେ ଲୋକ ଭିଡ଼, ରାତିରେ ତୋ କ୍ୱାର୍ଟର ଆଗରେ ସିକ୍ୟୁରିଟି ଗାର୍ଡ। ନହେଲେ କେବେଠୁ ମୁଁ ରେପ୍ କେସ୍ରେ ଜେଲରେ ପଶିସାରନ୍ତିନି।
କି ବାପ ଲୋ!
ନହେଲେ ମୋ ଦେହର ମାପ ନେଲା ବେଳେ ତୁ ମତେ କିଛି ରେପ୍ ଚୋର କରିସାରନ୍ତୁ।
ୟା ପାଖରେ ବେଶୀ ସମୟ ରହିଲେ ମୋର ବିପଦ ଲୋ ବୋଉ। ୟା ପାଣିସାର ମନଟା ପାୱାରଫୁଲ, ପାରାଦୀପ ପାୟାପୁରକୁ ବି ଯାଇଦବ। ନା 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 ନା, ମୋ ପାଇଁ ଘଷିନିଆ ଭଲ। ଧୀରେ ଧୀରେ ଜଳୁଥିବ, ହୁତୁହୁତେଇ ତାତୁଥିବ, ଦେହ ମନ ଏକାଠି ହଉଥିବ, ଆଉ ତମେ ମୁଁ ପୁରା ମନ ଦିଆ ନିଆ ହଉଥିବା।
ଶଳା ଦେଖିଲ ଭଲା, ଉଦୁଉଦିଆ ଖରା ବେଳେ ଅଫିସ ଭିତରେ କିଏ ଦିଟା ରାତି ବିଛଣା ପାରିକି କୁଣ୍ଢା କୁଣ୍ଢି ହେଇକି ଶୋଇଛନ୍ତି। ବେ, ରାସ୍ତାରେ କୁକୁରଙ୍କ ମାତକ ମାତିଲା ଭଳିଆ ଏମାନଙ୍କ ଦେହ ମନ ସବୁ ମାତିଗଲା ନା କଣ? ଦେଖିବା ଜାଗ ପଇଲାଣି ନା ପଡ଼ିବା ପଡ଼ିବା ହଉନି। ହରି ଓମ୍ ଶାନ୍ତି, ଘରେ ଅଶାନ୍ତି।
ଗୁରୁଜୀ, ଗୁରୁଜୀ, କଣ କଲ? କଣିକିଆ ଅଧା ଲେଖିଛି, ବିଧାରେ ପକେଇଦେଲ।
ଏବେ ଶିଲଟରେ ଖଡ଼ି ଚଲେଇବା ଶିଖିଲୁଣି? ଖଡ଼ି ଚଲେଇବା।
ମୁଁ କଣ ଶଙ୍ଖ ଖଡ଼ିରେ ଲେଖୁଥିଲି?
ଆଉ?
ମୁଁ ବା ଚ ଖଡ଼ିରେ ଲେଖୁଥିଲି। ହଁ।
ମାନେ ରୋଷେଇ ହବ, ଖାଇବା ବଢା ହବ, ହାଉଁ ହାଉଁ କି ଫାଲୁଆ ଫାଲୁଆ ଗୁଣ୍ଡା ଖାଉଥିବ, ହେଲେ କାଠ ଚୁଲି ଜଳିବନି, ଅଲଗା ପ୍ରକାର ଚୁଲି ଜଳିବ।
ଅଲଗା ପ୍ରକାର ଚୁଲି।
ନିଆଁ ଝୁକୁ ଝୁକୁ ମନ ଫୁଟୁ, ରୋଷେଇ ହଉଥିବ, ଖାଇବା ହଉଥିବ, ଚୁଲି ଲିଭିଲା ବେଳକୁ ପେଟ ଭରା।
ବଢିଆ।
ତାପରେ ଚାରି ଫରିଆ ଟେକି ଦେଇ ପଲଙ୍କ ଉପରେ ଚିପଟା। କଣ କଥାଟା କିଛି ବୁଝିଲୁ ନା ଆଉ ଖୋଲିକି କହିବି?
ହେ ଗୁରୁଜୀ, ଆଉ ଖୋଲିକି କୁହନି, ସେ ଅବୁଝା ପୁରାଣ ଆମେ ଶୁଣି ସାରିଲୁଣି। ନା କଣ କହୁଛୁ ବାବା?
ଆମେ?
ହଁ, ଆମେ।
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 ଆମେ ମାନେ ବୁଝିଲୁ ନା?
କଣ ଆମେ?
ଆମେ।
ହେଁ?
ଆଚ୍ଛା, ମେ କୁ ବଙ୍ଗାଳୀରେ କଣ କହନ୍ତି କହିଲେ ଦେଖିଆ?
ବେ, ମୁଁ ତ ଜାଣିଛି ମେ ମାନେ ଛେଳି, ତାର ଓଡ଼ିଆ ହଉ କି ବଙ୍ଗଳା ହଉ।
ପାଠ ପଢିଥିଲେ ସିନା ଜାଣିଥାନ୍ତ, ତମେ ତ ମୂର୍ଖଟା।
ଆରେ, ମେ ମାନେ ହେଲା ଝିଅ।
ମେ ମାନେ ଝିଅ।
ମାନେ ଟୋକି।
ହଁ।
ଆମେ ମାନେ ହେଲା ଆମେ ଟୋକା ଟୋକି।
ଟୋକା ଟୋକି। ଇରେ ଇରେ।
ଆଜିଠୁ ଅଲଗା ମନ୍ଥିନରେ ହବୁ ଜୋକା ଜୋକି। ତମେ ଗୁରୁଜୀ ମାଟିରେ ଗାର ପକା ଖଡ଼ି ସଳଖି। ଆମେ ଯାଉଛୁ ସ୍ଥିର କରିବାକୁ ବାହାଘର ଭଲ ଦିନ ବାର ଆଉ ଶୁଭ ତିଥି।
ଗୁରୁଜୀ, ଖବର ଦେଲେ ଆସିବ ଅଣ୍ଟା ସଳିକି, ଆମ ବାହାଘରରେ ଭୋଜି ଖାଇବ, ଏଇଠି ହେଲି ଅଳିକି।
ସଳଖି ଆଉ ଆସିବନି ଆମ ଗଳିକି।
ହରି।